15 ବର୍ଷର ବାମନ ପାଉଛି 1000 ଟଙ୍କା ଭତ୍ତା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୁରୀ ଗ୍ରାମର ଈଶ୍ୱର ଦାସ ଗ୍ରାମ ପଞ୍ଚାୟତର ରାତ୍ର ଜଗୋଳି ହୋଇଥିବା ବେଳେ ସ୍ତ୍ରୀ ଚିନାମଣି ଦାସ ନାୟବ ସରପଞ୍ଚ ଅଛନ୍ତି। ତାଙ୍କର ବଡ଼ ପୁଅ ରୁଦ୍ର ଦାସ 15 ବର୍ଷ, ଦଶମ ଶ୍ରେଣୀରେ ପାଠ ପଢ଼େ। ଉଚ୍ଚତା 3 ଫୁଟ ହେବ, ଯାହାକି ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ପରି ଜଣାପଡ଼ୁଛି। ତେବେ ସେ ସରକାରୀ ଭାବେ ଭତ୍ତା ପାଉଛନ୍ତି 1000 ଟଙ୍କା। ତା ସାନ ଭାଇ ଦିବ୍ୟ ପ୍ରକାଶ ଦାସ 10 ବର୍ଷ, ସେ ମଧ୍ୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ ମଧ୍ୟ ବାମନ। ତେଣୁ ସେମାନଙ୍କୁ 1000 ଟଙ୍କା ପରିବର୍ତ୍ତେ 3500 ଟଙ୍କା ଭତ୍ତା ଦେବାକୁ ଦାବି ହେଉଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେତେ ବୟସ? 15 ବର୍ଷ। ପାଠ ପଢ଼ୁଛ? ବାପାଙ୍କ ନାଁ? ହଁ, ମା ନା? ଭାଇ ଭଉଣୀ କେତେ ଜଣ? ଆଉ ତୁମ ସାନ ଭାଇ ନା କ'ଣ? ହଁ, ଯେ ସେ ଦେଖିବାକୁ ତୁମ ଭଳିଆ, ତୁମଠୁ ବଡ଼? ହଁ, ସେ କେଉଁ କ୍ଲାସ୍ ପଢ଼ୁଛି? ଯେ ତୁମେ